ନାବାଳିକା ଝିଅକୁ ଦିନ ଦ୍ୱିପ୍ରହର ସମୟରେ କେମିତି ଅପହରଣ କରାଯାଉଛି ଦେଖନ୍ତୁ ଏ ଦୃଶ୍ୟ। ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଉଥିଲେ, ଆଉ ସେହି ସମୟର ଭିଡ଼ିଓ ମଧ୍ୟ ଏବେ ସାମ୍ନାକୁ ଆସିଛି, ଯାହା ଆପଣ ଦେଖୁଛନ୍ତି। ଆଉ ଏହି ସମୟରେ ଗାଁ ଲୋକେ ଝିଅଟିକୁ ଏମିତି ଉଦ୍ଧାର କରିବା ପରେ ଏବେ ମା ଝିଅ ଯାଇ ସିଧା ଥାନାରେ କେସ୍ କରିଛନ୍ତି।
ଯିଏ ଥିଲା ମୁନା ବେହେରା ନାଁରେ ଗୋଟେ ଥିଲା ଗୁଣ୍ଡାଟେ, ସେ ବହୁତ ଦିନ ଟର୍ଚର୍ କରି ଆସିଥିଲା। ଆଉ ସେ ଆଜି ମୋତେ କିଡ଼ନାପ୍ କରବାରେ, ମର୍ଡ଼ର କରବାରେ ବି ଗୋଟେ ଝିଅକେ ଦିନ ଦାହାଡ଼େ ଦିନ ଦାହାଡ଼େ ଏତେ ଆଟାକ୍ କରୁଛନ୍। ମୋର କିଛି ଭୁଲ ନି ଥାଇକିନା ମୋତେ ଏତେ ଆଟାକ୍ କରୁଛେ, ତ ମୋତେ ଏତେ ଆଟାକ୍ କରବାଟା ନ୍ୟାୟ ମିଲବାର୍ କଥା ମୋତେ। ଆଉ ମୋର କିଛି ଭୁଲ ନି ନ, ତ ମୋତେ ପୁରା ଘୋଷାଡ଼ି ଘୋଷାଡ଼ି ନେଇଛନ୍। ଆର୍ ଆମର ଯେତେ ପଡ଼ା ଥିଲେ, ଯେତେ ଯେତେ ଥିଲେ, ସମସ୍ତେ ଦେଖୁଥିଲେ। ଏଇ ମୋତେ ଯେନ୍ ଟର୍ଚର୍ କରୁଥିଲା, ଯେନ୍ ମିସବିହେଭିୟର୍ କରୁଥିଲା, ହଁ, ଛୁରୀ ମାରବାଟା ସମସ୍ତେ ଦେଖୁଥିଲେ। କିଏ ପଦେ ନି କହି। ମୋ ଦିଦି, ମୋର୍ ମା, ମୋର୍ ଫ୍ୟାମିଲି ଯେତେ ଥିଲେ ରଡ଼ୁଥିଲେ, ଆସ ଆସ ବୋଲି ବାହାରିଲେ ସମସ୍ତେ, ସମସ୍ତେ ଦେଖୁଥିଲେ। ଆଉ ସେ ମୋତେ ଘୋଷାଡ଼ି ଘୋଷାଡ଼ି ନେଉଥିଲା।
ହଁ ଆଜ୍ଞା, ନାବାଳିକା ଅପହରଣର ଭିଡ଼ିଓ ଏବେ ଭାଇରାଲ ହେଉଛି। ଝିଅକୁ ଉଠାଇ ନେବାକୁ ଉଦ୍ୟମ କରିବାକୁ ନେଇ ବେଲପଡ଼ା ଥାନାର ଦ୍ୱାରସ୍ଥ ହୋଇଛନ୍ତି ମା ଝିଅ। ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ଥାନା ଅନ୍ତର୍ଗତ ଏକ ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ପାରିବାରିକ କଳହରୁ ଏମିତି ଅପହରଣ ପର୍ଯ୍ୟନ୍ତ ଲମ୍ବିଛି କାହାଣୀ। ମୁରଲୀ ବାହାଲ ଥାନା ଅନ୍ତର୍ଗତ ଅର୍ତଲା ଗାଁର ମୁନା ବେହେରା, ସେ ପାରିବାରିକ କଳହ ପାଇଁ ତାଙ୍କ କୋର୍ଟରେ କୁଆଡ଼େ କେସ୍ ଚାଲିଥିଲା। ଆଉ ସେତିକି ବେଳେ ଏକ କାରରେ କିଛି ଯୁବକଙ୍କ ସହିତ ଆସି ତାଙ୍କୁ ଛୁରୀ ଦେଖାଇ ମହିଳାଙ୍କ ନାବାଳିକା ଝିଅକୁ ଉଠାଇ ନେବାକୁ ଏମିତି ଉଦ୍ୟମ କରୁଥିଲା। ଏ ଲାଇଭ୍ ଭିଡ଼ିଓ ମଧ୍ୟ ଆପଣ ଦେଖିପାରୁଥିବେ। ଏହା ଗାଁ ଲୋକେ ଦେଖି ସେ ନାବାଳିକା ଝିଅକୁ ଉଦ୍ଧାର କରିବା ବେଳେ ଆଜି ବେଲପଡ଼ା ଥାନାରେ ଏ ଘଟଣାକୁ ନେଇ ନାବାଳିକାର ମା ଏକ କେସ୍ ରୁଜୁ କରିଛନ୍ତି। ତେବେ ଏ ଘଟଣା ସାଧାରଣତଃ ପାରିବାରିକ କଳହ ପାଇଁ ଏମିତି ଘଟିଥିବା ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ତାଙ୍କ ସମ୍ପର୍କୀୟମାନେ ଏହି ଘଟଣାର ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଆଉ ନାବାଳିକା ଝିଅକୁ ଉଠାଇ ନେବା ସମୟର ଭିଡ଼ିଓ ଏବେ ଭାଇରାଲ ହେଉଥିବା ବେଳେ ବେଲପଡ଼ା ପୋଲିସ ଘଟଣାର ତଦନ୍ତ କରିବା ସହିତ ଅଭିଯୁକ୍ତଙ୍କୁ ଖୋଜିବାକୁ ଲାଗିଛି।
ମୋର୍ ହଜବେଣ୍ଡକେ ବହୁତଟେ ପିଟିଥିଲା ମୁନା ବେହେରା ଅତଲ୍ଲାର, ଆମର୍ କୁକୁଡ଼ା ଫାର୍ମରେ ରହିକିନା। ଆମେ ଚୋଲାମଣ୍ଡଳରୁ ପଇସା ଆଣିଥିନୁ 12 ଲାଖ ଟଙ୍କା କୁକୁଡ଼ା ଫାର୍ମ ଖୋଲମୁ ବୋଲି। ସେ ପଇସାକେ ଗେମ୍ ଖେଲିକରି ହାରିଗଲା 12 ଲାଖ ଟଙ୍କା। ହେତ୍କେ ଆମେ ଚୋଲାମଣ୍ଡଳକେ ମାସକ 17,000 ଭରସୁଁ, କେନ୍ତା କରି ଭରମୁ? ତୁଇ ତ ଗେମ୍ ଖେଲିକରି ପଇସା ମୋର୍ 12 ଲାଖ ଟଙ୍କା ହାରିଦେଲୁ, କେନ୍ ପାଇମୁ ବେଲାକେ ମୋର୍ ସୁନା ରୂପା ସବୁ ବିକିନି ଆର୍ କୁକୁଡ଼ା ଫାର୍ମ ଖୋଲିନି। ସେ କୁକୁଡ଼ା ଫାର୍ମ ଥି ବି ସେ ଯାଇକରି ରାଜ କଲା। ମୋର୍ ହଜବେଣ୍ଡ ସୁତରଟା ଦେଖିକରି ସେ କିନି ସବୁବେଲେ ଡରାବାର, ମୋତେ ବ୍ଲାକମେଲ୍ କରଲା। ତୋର୍ ହଜବେଣ୍ଡକେ କହିଦେମି, ତୋର୍ ପଡ଼ା ଲୋକକେ କହିଦେମି ବୋଲି ସବୁବେଲେ ଧମକ ଦେଲା। ଆମକୁ କେନୁ ବି ଫାର୍ମରୁ ବି କେନ୍କେ ଛାଡ଼ି ନି ଦଉଥି କି ଆମର୍ ଲୋକ ବାକକେ ଫାର୍ମକେ ପସେଇ ନି ଦଉଥି। ସବୁବେଲେ ଆମକୁ ପିଟୁଥିଲା। ମୁହେଁ ଦାଗ ମାନେ ଥିଲା ବେଲେ କିନି ଲୋକ ବାକ ଆସିଲେ ଜାନବେ ବୋଲିକରି, କୁକୁଡ଼ାକେ ଭାଇରସ୍ ହେଇଯିବା ବୋଲେ ଆର୍ କିନି ପସେଇ ନି ଦଉଥି। ହେତ୍କେ କିନି ଖୁବ୍ ଯେନ୍ ଦିନ ପିଟିଲା ବହୁତଟେ, ହେତ୍କେ ମୋର୍ ସୁନା ରୂପା ବିକିରି ତ ଫାର୍ମ ବନେଇଥିନି ମୁଇଁ, ହେତ୍କେ ପଇସା ନି ଦେଇନ ଆମକୁ ସେ କିସ୍ତି ଭରବାର୍ ଲାଗି। ହଁ, ନି ରଖୁଥାଇ, ବାକି କିନି ମୋର୍ ସାଙ୍ଗେ ଥିଲା ଆର୍ କଥା ହଉଥିଲା ଫୋନ୍ ଥି ଆର୍ ବ୍ଲାକମେଲ୍ କରୁଥିଲା। ମୋର୍ ଭିଡ଼ିଓ ମାନେ ରଖିକରି ମୋର୍ ସାଙ୍ଗେ ନାଚେ ଗୀତେ, ଖାଏ ପିଏ ନି, ଖାନା ପିନା କରେ, ତୋର୍ ସାଙ୍ଗେ ଫଟୋ ନି ବେଲେ ମତେ ପିଟେ, ମାରେ, ଟର୍ଚର୍ କରେ।
ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହିତ ବଲାଙ୍ଗୀରରୁ ମୁନାଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।